ଖୋର୍ଦ୍ଧାରେ ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ବାଦ ବିବାଦ ପରେ ଖୋର୍ଦ୍ଧାର ଚେଲସି ରୋଡରେ ନିର୍ମାଣ ହୋଇଛି ଭେଣ୍ଡିଂ ଜୋନ୍। ଖୋର୍ଦ୍ଧା ସହରରେ ଉଠା ଦୋକାନୀଙ୍କର ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜୁଥିବାରୁ ଏ ଭେଣ୍ଡିଂ ଜୋନ୍ର ଥଇଥାନ ହେବ। ଏଠାରେ ଆଲୋକୀକରଣ, ପରିସ୍ରାଗାର, ପାର୍କିଂ ଆଦିର ବ୍ୟବସ୍ଥା କରୁଛି ପୌର ପ୍ରଶାସନ। ଏ ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଏବଂ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ଏ ଅବସରରେ ଏକ ବିରାଟ ଶୋଭାଯାତ୍ରାରେ ସାଂସଦ ଏବଂ ବିଧାୟକଙ୍କୁ ନେଇଥିଲେ ଖୋର୍ଦ୍ଧାବାସୀ। ଆଗକୁ ଆହୁରି ବହୁ କାମ କରାଯିବ ବୋଲି ସାଂସଦ ଅପରାଜିତା କହିଛନ୍ତି।
ଏଠି ଯେଉଁମାନେ ଆମର ଉଠା ଦୋକାନୀ ବନ୍ଧୁମାନେ ଅଛନ୍ତି, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସେମାନେ ଯୋଉ ମେନ୍ ଯୋଉ ଖୋର୍ଦ୍ଧାର ଏରିଆ ଥିଲା, ବ୍ୟାଙ୍କ ପାଖରେ ଏରିଆ ଥିଲା, ସେ ସବୁ ଏରିଆ ଛାଡ଼ିକି ଏଇ ଜାଗାକୁ ଆସିବେ। ବହୁତ ଦୂର ନାହିଁ, ଏଟା ଗୋଟେ ନେବରହୁଡ ମାର୍କେଟ ମୁଁ ୟାକୁ ଆଖ୍ୟା ଦେବି। ବର୍ତ୍ତମାନ 209 ଘର ଭେଣ୍ଡିଂ ଜୋନରେ ସପ୍ସ କରାଯାଇଛି, କାମ ଚାଲିଛି। ସବୁଠୁ ବଡ଼ କଥା ଯେ ଜିଲ୍ଲାପାଳ ଦେଖେଇଲେ, ଟଏଲେଟ ବି ହେଇଛି, ତା ଛଡ଼ା ପାର୍କିଂ ସ୍ପେସ୍ ବି ସୁନ୍ଦର ଭାବରେ ରଖାଯାଇଛି, ଲାଇଟିଂ ବ୍ୟବସ୍ଥା ବି ହେଇଛି, ପାଣି ପିଇବାର ସୁବିଧା ବି ହେଇଛି। ମୁଁ କିଛି ଜଣ ଉଠା ଦୋକାନୀ ମାନେ ଯେଉଁମାନେ ଆସିକି ତାଙ୍କର ଦୋକାନ ଯାହାଙ୍କୁ ଆଲର୍ଟ ହେଇଛି, ସେମାନଙ୍କ ସାଙ୍ଗରେ କଥା ହେଲି। ସେମାନେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ସମସ୍ତଙ୍କୁ ଜୀବନରେ ସ୍ଥାୟିତ୍ୱ ଦରକାର।